ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆଜି ଆମେ ବନେଇଛେ ଆଫଗାନି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର, କେତେ ୟମି ହେଇଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରି ନିଅନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ଆଫଗାନି ଚିକେନଟି କେମିତି ହେଇଥିଲା। ଆପଣଙ୍କୁ ଯଦି ଏମିତି yummy yummy tasty tasty recipe ଦରକାର, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।
ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପୋଦିନା, ଧଣିଆ, ଗୋଟେ ପିଆଜ, ଅଦା, 2ଟା କଞ୍ଚା ଲଙ୍କା, 10-12ଟି କାଜୁ ନେଇଯାଇଛି। ଏଠି 8-10 ପାଖୁଡ଼ା ହେବ। ମୁଁ ରସୁଣ ନେଇଯାଇଛି, ଫାଳେ ଲେମ୍ବୁ ନେଇଯାଇଛି। ଲେମ୍ବୁ ଆମେ ପଛରେ ୟୁଜ୍ କରିବା। ଏବେ ଆମେ ଆକୁ ସବୁ ପେଷ୍ଟ କରିନେବା। ଆପଣମାନେ ଆଫଗାନି ଚିକେନ୍ ଘରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ପେଷ୍ଟ କରି ନେଇଯାଇଛି। ଏବେ ଆମେ ଗୋଟେ ବାଉଲ୍ ନେବା। ମୁଁ ଏଠି ହାଫ୍ କେଜିର ଚିକେନ୍ ୟୁଜ୍ କରିଛି। ମୁଁ ଏଠି ଛୋଟ ଛୋଟ ପିସ୍ ନେଇଛି। ଆପଣ ଚାହିଁଲେ ମଧ୍ୟ ଲେଗ୍ ପିସ୍ କରି ନେଇପାରିବେ, ବଡ଼ ବଡ଼ ଥାଇ ନେଇପାରିବେ। ଏଠି ଫାଳେ ଲେମ୍ବୁ ଏଠି ଚିପୁଡ଼ି ଦେବା। ମୁଁ ଏଠି ଦହି ଫୁଲ୍ କପ୍ ନେଇଯାଇଛି। ପେଷ୍ଟ ଆମେ ଏଠି ଦେଇଦେବା। ମୁଁ ଏଠି କ୍ରିମ୍ ନେଇଯାଇଛି, ପାଖାପାଖି 100 ଗ୍ରାମର ହେବ। ଆପଣ ଚାହିଁଲେ ମଧ୍ୟ କ୍ଷୀରର ଯେଉଁ ଫ୍ରେଶ୍ କ୍ରିମ୍ ଥାଏ, ତାକୁ ମଧ୍ୟ ମିକ୍ସ କରି ନେଇପାରିବେ। ମୁଁ ଏଠି କସ୍ତୁରୀ ମେଥି ଦେଇଦେଇଛି, କ୍ରସ୍ କରିଦେଲେ ଏମିତି ଫ୍ଲେଭର୍ ଭଲ ଆସିଥାଏ। ହାଫ୍ ଚାମଚ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ସବୁଥିରୁ ମୁଁ ଏଠି ହାଫ୍ ହାଫ୍ ଚାମଚ ନେଇଯାଇଛି। ଆକୁ ଭଲ କରି ଆମେ ଏବେ ମିକ୍ସ କରି ନେବା। ଆକୁ କଭର୍ କରି 30 ମିନିଟ୍ସ ପାଇଁ ଛାଡ଼ି ଦେଇଛି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥାଏ, ଆପଣ ମଧ୍ୟ ସାଙ୍ଗେ ସାଙ୍ଗେ କରିପାରିବେ। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଠି ମୁଁ 2 ଚାମଚ ତେଲ ଦେଇଦେଇଛି। ମୁଁ ଏବେ ଚିକେନଟିକୁ ସାଲୋ ଫ୍ରାଏ କରି ନେଇଯିବି। ଆପଣ ଚାହିଁଲେ ମଧ୍ୟ ଏହାକୁ ଡିପ୍ ଫ୍ରାଏ କରିପାରିବେ। ଗ୍ରେଭି ବିଲକୁଲ ବି ଦେବେନି, ଏମିତି ହାଲକା ଝାଡ଼ିକିନା ଭଲସେ ନେଇଯିବେ। ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେଇଯିବା। ଏବେ ଦେଖନ୍ତୁ, ମୁଁ ସବୁଯାକ ଭାଜି ନେଇଯାଇଛି। ଏବେ ଆମେ ସେମ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, ଗୋଟେ ପିସ୍ ବଟର୍ ଦେଇଦେଇଛି। ମୁଁ ଏଠି ନେଇଯାଇଛି ଗୁଜୁରାତି ଗୋଟେ, ସିନେମନ୍ ଆଉ 2ଟା ଲବଙ୍ଗ ନେଇଯାଇଛି। ତାକୁ ଆମେ ଏବେ ହାଲକା ଫ୍ରାଏ କରିନେବା। ସେ ପେଷ୍ଟଟିକୁ ରଖିଥିବା ଯେଉଁ ପେଷ୍ଟ, ସେଇଟାକୁ ଏବେ ଦେଇଦେବା ଏଠି। ଦେଖନ୍ତୁ, ଆମ ପେଷ୍ଟ ହେଇ ଆସିଲାଣି। ତାକୁ ବଏଲ୍ ଆସିଲେ ଏମିତି ଚିକେନଟିକୁ ପକାଇଦେବା ଆମେ। ଆମେ ଭଲସେ ଏବେ ମିକ୍ସ କରି ନେଇଯିବା। ଗ୍ୟାସଟିକୁ ସିମ୍ କରିକିନା ଆମେ ୟାକୁ 15 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆଫଗାନି ଚିକେନ। ଚିକେନ ଗୁଡ଼ିକ ଏକଦମ ସଫ୍ଟ ହେଇ ଆସିଲାଣି। ଏଇଭଳି ଭାବରେ ବନେଇଲେ ଏକଦମ ଚିକେନଟି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଆମେ ଏବେ ସର୍ଭ କରିନେବା। ଖାଅ, ପିଅ, ମौज କର। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଥିଲା।